ସବୁଠୁ ବଡ଼ ଯାହା ଖବର, ଯାହା 16 ପାଇଁ ସଜବାଜ ଆରମ୍ଭ ହୋଇଯାଇଛି, 16 ତାରିଖ ପାଇଁ, କାରଣ ଟୀକା ଆସିକି ପହଞ୍ଚିଯାଇଛି। କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ, ଗତକାଲି ଏବଂ ଆଜି ଓଡ଼ିଶାରେ ଆସିକି ପହଞ୍ଚିଯାଇଛି। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତାରିଖ ନିର୍ଦ୍ଦିଷ୍ଟ କରିଛନ୍ତି ସାରା ଭାରତ ପାଇଁ, 16 ତାରିଖ ପାଇଁ ଟୀକାକରଣ କରାଯିବ ଏବଂ ଆଗ ଧାଡ଼ିରେ ସବୁ ରହିବେ ହେଲ୍ଥ ୱାର୍କର୍ସ ବା ସ୍ୱାସ୍ଥ୍ୟକର୍ମୀମାନେ। ଏନେଇକି ଆମର ଆଜିର ଯାହା ରହିଛି ପ୍ରସଙ୍ଗ, 16 ପାଇଁ ସଜବାଜ। 16ରୁ ଆରମ୍ଭ ହୋଇଯିବ ଟୀକାକରଣ ଅଭିଯାନ ଏବଂ କୋଭିସିଲ୍ଡ ପରେ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ମଧ୍ୟ ପହଞ୍ଚିଛି। ବିଶ୍ୱର ସର୍ବବୃହତ୍ ଟୀକାକରଣ ଅଭିଯାନ ପାଇଁ ସବୁ ରାଜ୍ୟରେ ଟୀକା ପହଞ୍ଚିଥିଲା ବେଳେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଗତକାଲି ଟୀକା ପହଞ୍ଚିଥିଲା। ଆଉ କିଛି ଜାଗାକୁ ଆଜି ମଧ୍ୟ ପଠାଯାଉଛି। କଟକ, ପୁରୀ, ନୟାଗଡ଼ରେ ପହଞ୍ଚି ସାରିଛି କୋଭିସିଲ୍ଡ ଟୀକା। କଟକରେ ସିଟି ହସ୍ପିଟାଲରେ ସ୍ୱତନ୍ତ୍ର ରୁମ୍ରେ ସୁରକ୍ଷା ମଧ୍ୟରେ ଟୀକା ରହିଥିବା ବେଳେ ପୁରୀରେ ସଦର ମହକୁମା ଡାକ୍ତରଖାନା ପରିସରରେ ଥିବା ଟୀକା ଭଣ୍ଡାରରେ ଟୀକା ଗଚ୍ଛିତ ରଖାଯାଇଛି। ସେପରି ନୟାଗଡ଼ରେ ଜିଲ୍ଲା ମୁଖ୍ୟାଳୟରେ ଥିବା କୋଲ୍ଡ ଷ୍ଟୋରେଜରେ ଟୀକା ଗଚ୍ଛିତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ପାଇଁ 4000 ଟୀକା ଆସିଥିବା ବେଳେ 16 ତାରିଖରେ 4ଟି ସେଣ୍ଟରରେ ଟୀକାକରଣ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର, ମହିପୁର, ଶରଣକୁଳ ଏବଂ ବଡ଼ ପଣ୍ଡୁସର ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟୀକା ଦିଆଯିବ। ସେପରି କଟକକୁ 19,100, ପୁରୀକୁ 7000 ଭ୍ୟାକ୍ସିନ୍ ଯାଇଛି। ପୁରୀରେ ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଟୀକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଜିଲ୍ଲାରେ ଥିବା ପ୍ରାୟ 10,779 ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟୀକାକରଣ ପାଇଁ ସ୍ଥିର କରାଯାଇଛି। ପ୍ରାୟ 278 ଜଣ ଭ୍ୟାକ୍ସିନେଟର ବା ଟୀକାଦାତାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 68ଟି ସ୍ଥାନରେ ଟୀକାକରଣ କାମ କରାଯିବ। ଏବଂ ସବୁଠୁ ଯାହା ବଡ଼ କଥା ରହିଛି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଥର ପ୍ରଥମ ପର୍ଯ୍ୟାୟରେ ଦିଆଯିବ ବା ଟୀକାକରଣ କରାଯିବ, କୌଣସି ବାଧ୍ୟବାଧକତା ନାହିଁ, ଇଚ୍ଛା ଉପରେ ନିର୍ଭର କରୁଛି। ଯଦି କି ଅନିଚ୍ଛା ପ୍ରକାଶ ବି କରନ୍ତି ଟୀକା ନେବା ପାଇଁ, ବାଧ୍ୟ କରାଯିବ ନାହିଁ ଟୀକା ନେବା ପାଇଁ। ଏକଥା ମଧ୍ୟ ପୂର୍ବରୁ ସ୍ପଷ୍ଟ ଭାବରେ ସରକାରଙ୍କ ତରଫରୁ କୁହାଯାଇଥିଲା।
ପ୍ରଥମେ ଆମର ରିକ୍ୱିଜିସନ୍ କୁହାହେଇଥିଲା ଯେ କେବଳ ଯେଉଁ ହେଲ୍ଥ ୱାର୍କରମାନଙ୍କ ପାଇଁକି ନମ୍ବର କୁହାହେଇଥିଲା, ସେଟା ହେଲା 5209, 206, ଏବଂ ଆମର ବର୍ତ୍ତମାନ ଆସି ପହଞ୍ଚିଛି 4000। ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମର 4ଟି ସେଣ୍ଟର ଠିକ୍ କରାହେଇଛି। ଆମର କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଆମର ସୁରକ୍ଷା ଦେବା ପାଇଁ ଏସ୍ ପି ସାହେବଙ୍କୁ କୁହାଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ସୁରକ୍ଷା ସହିତ ଭୁବନେଶ୍ୱରରୁ ଆସିଲା ଏବଂ ଏଠାରେ ମଧ୍ୟ ସୁରକ୍ଷା ସହିତ ରଖାଯାଇଛି।
ସେପଟେ କୋଭିସିଲ୍ଡ ପରେ କୋଭାକ୍ସିନ୍ ଟୀକା ମଧ୍ୟ ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିଛି କରୋନା ଟୀକା କୋଭାକ୍ସିନ୍। ହାଇଦ୍ରାବାଦରୁ 20,000 ଡୋଜ୍ କୋଭାକ୍ସିନ୍ ଟୀକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା। ଟୀକାକୁ ବିମାନ ବନ୍ଦରରୁ ଅଣାଯାଇ ଏବେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟୀକା ଭଣ୍ଡାରରେ ରଖାଯାଇଛି। ଏଠୁ ରାଜ୍ୟର ବିଭିନ୍ନ ଟୀକାକରଣ କେନ୍ଦ୍ରକୁ ଟୀକା ପଠାଯିବ। କେନ୍ଦ୍ର ସରକାର ମୋଟ 55 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟୀକା କିଣିବାକୁ ଅର୍ଡର ଦେଇଥିବା ବେଳେ ସେଥିରୁ ଓଡ଼ିଶାରେ ପହଞ୍ଚିଛି 20,000। କୋଭାକ୍ସିନ୍ ଡୋଜ୍ ପିଛା 295 ଟଙ୍କା ଦାବି କରିଛି ଭାରତ ବାୟୋଟେକ୍। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲା କୋଭିସିଲ୍ଡ ଟୀକା। 16ରୁ ରାଜ୍ୟର 162 କେନ୍ଦ୍ରରେ ଆରମ୍ଭ ହେବ ଟୀକାକରଣ। ପ୍ରଥମ ଦିନ 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟୀକା ଦିଆଯିବ।
ଦୁଇଟା ଗାଡ଼ି ଆସିଛୁ, ପୋଲିସ ତାଙ୍କର ପ୍ରୋଟେକ୍ସନରେ ନେଇକି ଯିବେ। ବାଟେ କୌଣସି ଜାଗାରେ ରହିବାର ନାହିଁ ଆଜ୍ଞା। ଯେଉଁଠି ଖାଲି ଲଞ୍ଚ ବ୍ରେକ୍ ହେବ, ଯଦି ବାଇଚାନ୍ସ ଲଞ୍ଚ ବ୍ରେକ୍ time ହେବ ତ ଲଞ୍ଚ ତ କରିବାକୁ ପଡ଼ିବ। କେଉଁଠି ଟିକେ 10-15 ମିନିଟ୍ ନେଇକି ବାଟରେ ଖାଇକି ପଳେଇବୁ ଆଉ।
ଆମର ଅଛି କୋଲ୍ଡ ବକ୍ସ ଆସୁଛି, ଆଇସ୍ ପ୍ୟାକ୍ ଆସୁଛି, ଆଉ ତାକୁ କଣ୍ଡିସନିଂ କରିକି ତାକୁ ଆମେ ନେବୁ ୱିଥ୍ ପୋଲିସ ଏସ୍କର୍ଟ।
କେତେ ସମୟ ପର୍ଯ୍ୟନ୍ତ ରହିପାରିବ ସେଇଟା?
ସେଥିରେ ଆପଣଙ୍କର କୋଲ୍ଡ ବକ୍ସରେ 72 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ତାକୁ ନେଇକି ଆମେ ଇମିଡ଼ିଏଟଲି ଆମର ତାକୁ ଆମର ଆଇଲାର ଭିତରେ ରଖିବୁ।
କୋଲ୍ଡ ଷ୍ଟୋରେଜ ଭିତରେ 72 ଘଣ୍ଟା ରହିପାରିବ, ଯେଉଁ କଥା କହୁଛନ୍ତି ବିଶେଷଜ୍ଞ। ଏବଂ ସିଧାସଳଖ ପୁରୀକୁ ଯିବା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଅଛନ୍ତି। ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଏବଂ ଚନ୍ଦ୍ରଶେଖର, ଲୋକ ଉତ୍ସାହିତ ଥିବେ ଏବଂ ପ୍ରଶାସନ ପ୍ରସ୍ତୁତିରେ ଲାଗି ପଡ଼ିଥିବ, ଯଦିଓ ସବୁକିଛି ଚୂଡ଼ାନ୍ତ ବୋଲି କୁହାଯାଉଛି, କିନ୍ତୁ ପୁରୀର ଯଦି କୁହାଯାଇପାରିବ ଟୀକାକରଣ କେନ୍ଦ୍ରରେ ଯେଉଁ ସଦର ମୁଖ୍ୟ ଚିକିତ୍ସାଳୟ ଭିତରେ ଯେଉଁ ଅଛି ଷ୍ଟୋରେଜ ସିଷ୍ଟମ, ସେଇଠି ରହିଛି। 7000 ଭ୍ୟାକ୍ସିନ୍ ପହଞ୍ଚି ଯାଇଛି, ଏକଥା ମଧ୍ୟ ଆମେ ଦର୍ଶକଙ୍କୁ ବାରମ୍ବାର ଜଣାଉଛୁ। ଏବଂ ଯଦି କୁହାଯାଇପାରିବ ରେଜିଷ୍ଟ୍ରି ତ ଅଧିକ ରେଜିଷ୍ଟର କରିଥିଲେ, ନିଜ ନାଁ ପଞ୍ଜୀକରଣ ଅଧିକ କରାଯାଇଥିଲା, କିନ୍ତୁ ସବୁଠୁ ବୟସ୍କ ଯେଉଁମାନେ ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ଅଧିକ ସ୍ପଷ୍ଟୀକରଣ କିଛି ମିଳିଛି କି ଯେଉଁ ରହିଛନ୍ତି ଚିକିତ୍ସାଦାତାଙ୍କଠୁ ବା ପ୍ରଶାସନ ପକ୍ଷରୁ ଇଏ ନେଇକି ବର୍ତ୍ତମାନ ପ୍ରସ୍ତୁତି କେତେ ଚୂଡ଼ାନ୍ତ ଏବଂ 16 ତାରିଖ ପାଇଁ କେବଳ ଅପେକ୍ଷା ନା ଆଉ କିଛି ବର୍ତ୍ତମାନ ବାକି ଅଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସନ୍ଧ୍ୟା ସମୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ବୈଠକ ବସିବ। ବୈଠକରେ ସିଡିଏମ୍ଓ ସୁଜାତା ମିଶ୍ର ଆଉ କୋଭିଡ ଦାୟିତ୍ୱରେ ଥିବା ଯେଉଁ ଏଡିଏମ୍ଓ ଅଛନ୍ତି ଦେବୀ ପ୍ରସାଦ ମହାପାତ୍ର, ସେମାନେ ମଧ୍ୟ ବୈଠକରେ ଅଂଶଗ୍ରହଣ କରିବେ। ତା ସହିତ ବ୍ଲକ ଅଧିକାରୀମାନେ, ଜିଲ୍ଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଅଧିକାରୀମାନେ ସମସ୍ତେ ଏହି ବୈଠକରେ ଯୋଗ ଦେବେ। ତ ଆମେ ଯଦି କହିବା, ପ୍ରଥମରୁ 10,806 ଜଣ ପଞ୍ଜୀକୃତ କରିଛନ୍ତି କୋଭିଡ ଟୀକା ନେବା ପାଇଁକା। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ଆମର 68ଟି କେନ୍ଦ୍ର, 68 କେନ୍ଦ୍ରରେ 278 ଜଣ ଟୀକାଦାତା ନିୟୋଜିତ ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ ଯେ ଏଏନ୍ଏମ୍, ପାରାମେଡ଼ିକାଲ ଷ୍ଟାଫ୍, ଡାକ୍ତର ଯେଉଁମାନେ ଅଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କରୋନା ସମୟରେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ। ତ ଗତକାଲି ରାତି 9ଟା ସମୟରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ି ମାଧ୍ୟମରେ ଗତକାଲି ରାତି 9ଟା ସମୟରେ ଟୀକା ଆସିକି ପହଞ୍ଚିଥିଲା। ପ୍ରଥମ ପର୍ଯ୍ୟାୟରେ 7000 ଟୀକା ଆସିକି ପୁରୀରେ ପହଞ୍ଚିଥିଲା। ଆମେ ଯେଉଁ ଅଛୁ ଜିଲ୍ଲା ଟୀକା ଭଣ୍ଡାର ସାମ୍ନାରେ ଅଛୁ ଆମେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଟୀକା ଭଣ୍ଡାର ଅଛି, ଏଠି କୋଲ୍ଡ ଚେନ୍ ମାଧ୍ୟମରେ ରଖାଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରଖାଯାଇଛି। ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସିବ, ଜିଲ୍ଲାପାଳ ଆସିବେ। ଜିଲ୍ଲାପାଳ ଆସିଲା ପରେ କିଭଳି ଭାବେ ଏଇ ଟୀକା ସବୁ ଦିଆଯିବ। ଆମେ ଯଦି କହିବା, ପୁରୀ ହେଉଛି 11ଟି ବ୍ଲକକୁ ନେଇକି ପୁରୀ ଜିଲ୍ଲା। ତ 11ଟି ବ୍ଲକ ମଧ୍ୟରୁ 6ଟି ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ। ତାପରେ ଦେଖାଯିବ ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ଆସିବ, ତାପରେ ଯାଇକି ଆଲୋଚନା କରାଯିବ ଯେ କିଭଳି ଭାବେ ଟୀକା ଦାନ କରାଯିବ। ଇତିଶ୍ରୀ।
ନିଶ୍ଚିତ ଚନ୍ଦ୍ରଶେଖର, ଆପଣ କହୁଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି ସନ୍ଧ୍ୟାବେଳେ ଯେଉଁ ଟାସ୍କ ଫୋର୍ସର ବୈଠକ ବସିବ, ପୁରାପୁରି ଚୂଡ଼ାନ୍ତ କେତେ ହେଇଛି କାର୍ଯ୍ୟର ସମୀକ୍ଷା ନିଶ୍ଚିତ କରାଯିବ ଆଉ କ'ଣ କ'ଣ ରହିଯାଇଛି ତାକୁ ମଧ୍ୟ କରାଯିବାକୁ ଚେଷ୍ଟା କରାଯିବ। କିନ୍ତୁ ଏ ସବୁ ଭିତରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ସମସ୍ତେ ପ୍ରସ୍ତୁତ ଏବଂ 7000 ଯେଉଁମାନେ ରହିଛନ୍ତି ଭ୍ୟାକ୍ସିନ୍ ଯାଇଛି ସେମାନେ କିଏ କିଏ ନେବେ ଏ କଥା ମଧ୍ୟ ପ୍ରସ୍ତୁତ। କିନ୍ତୁ ଗୋଟିଏ କଥା ପଚାରିବି ଚନ୍ଦ୍ରଶେଖର, କୋଭାକ୍ସିନ୍ ଆଜି ସକାଳେ ଆସିକି ପହଞ୍ଚିଥିଲା ଭୁବନେଶ୍ୱରରେ ଏବଂ ଇକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତର କରାଯିବ ବା କରିଦିଆଯିବ, ପଠାଯିବ। ତେଣୁ ପୁରୀ କେତେବେଳେ ଯାଇକି ପହଞ୍ଚିବ ଏ ସମ୍ପର୍କରେ କିଛି ସୂଚନା ବି ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ଇତିଶ୍ରୀ, ଏପର୍ଯ୍ୟନ୍ତ ତ କୌଣସି ସୂଚନା ଆସିକି ପହଞ୍ଚି ନାହିଁ।
ଓକେ,
ଯେହେତୁ ଗତକାଲି ରାତିରେ ଗାଡ଼ି ମାଧ୍ୟମରେ ଆସିକି ଟୀକା ପହଞ୍ଚିଥିଲା, ତ ଆଜି ଯେଉଁ ବୈଠକ ଅଛି, ବୈଠକରେ ଜଣାପଡ଼ିବ। ଏବେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏଡିଏମ୍ଓ ଏଇ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ସେଥିରେ ମଧ୍ୟ ସାମିଲ ଅଛନ୍ତି।
ନିହାତି,
ତ ବୈଠକ ପରେ ସ୍ପଷ୍ଟ ହୋଇଯିବ ଯେ କେତେବେଳେ ଟୀକା ଆସିକି, ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆସିକି ପହଞ୍ଚିବ ପୁରୀରେ।
ହଁ ନିଶ୍ଚିତ। ଇଏ ଦ୍ୱିତୀୟ ପର୍ଯ୍ୟାୟ ଟୀକା କହିପାରିବା କି ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଅଛି, କାରଣ କୋଭିସିଲ୍ଡ ଗତକାଲି ଆସିକି ପହଞ୍ଚିଥିଲା, ତେଣୁ କୋଭିସିଲ୍ଡର ମାତ୍ରା ମଧ୍ୟ ଅଧିକ ଥିଲା, ତେଣୁ ସବୁ ଜାଗାକୁ ପଠାଉଛି।
ଇତିଶ୍ରୀ।
ଏବଂ ଯଦି କୁହାଯାଇପାରିବ କୋଭାକ୍ସିନ୍ ଟୀକା ଯେ ଆଜି ସକାଳେ ଆସିକି ପହଞ୍ଚିଛି, ତାକୁ କୋଉଠି କୋଉଠି ପଠାଯିବ ଏ ନେଇକି ବିସ୍ତୃତ ଭାବରେ ଯଦିଓ କିଛି ସୂଚନା ଆସିକି ପହଞ୍ଚିନି, ଏକୁ ଆମେ ଅପେକ୍ଷା କରିଛୁ। ଏବଂ ଚନ୍ଦ୍ରଶେଖର ତ ଥିଲେ ଆମ ସହିତ ଏବଂ ସର୍ବେଶ୍ୱର ନାଥ ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ପଚାରିବା ସର୍ବେଶ୍ୱରଙ୍କୁ ମଧ୍ୟ। ସର୍ବେଶ୍ୱର, 16 ତାରିଖରେ ଟୀକା ଦାନ କରାଯିବ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ଇଏ କଥା ସ୍ପଷ୍ଟ। ତେଣୁ ବାଲେଶ୍ୱର କେତେ ପ୍ରସ୍ତୁତ, କେତେ ପ୍ରସ୍ତୁତି ହେଇସାରିଛି ଏବଂ କୋଭିସିଲ୍ଡ ପହଞ୍ଚି ସାରିଛି, କୋଭାକ୍ସିନ୍ ଯିବାର କୌଣସି ଅଛି କି ସୁଯୋଗ ବା ଏ ନେଇକି କୌଣସି ସୂଚନା?
ଦେଖନ୍ତୁ, ଆଜି ଅପରାହ୍ନରେ ଆସିକି ପହଞ୍ଚିବ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସି ଭ୍ୟାକ୍ସିନ୍ ପହଞ୍ଚିବ। ଆସନ୍ତା 16 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ 5ଟି ସ୍ଥାନରେ ଭ୍ୟାକ୍ସିନ୍ ଦିଆଯିବ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ସହିତ ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲ, ତାକୁ ବାଦ ଦେଲେ ଆଉ 3ଟି ଜାଗା ରହିଛି, ଗୋଟେ ଖଇରା ସିଏସ୍ସି, ରୂପସା ସିଏସ୍ସି ଆଉ ରେମୁଣା ସିଏସ୍ସି। ଏ 5ଟି ସ୍ଥାନରେ ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଯାହା ସୂଚନା ଅଛି ଯେ ବାଲେଶ୍ୱର ଯେ ଏଡିଏମ୍ ମୃତ୍ୟୁଞ୍ଜୟ ମିଶ୍ର ଏବଂ ସୂଚନା ଦେଉଥିଲେ, ବାଲେଶ୍ୱର ଜିଲ୍ଲାରେ 13,600 ଯେ କରୋନା ଯୋଦ୍ଧା ସେମାନେ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟୀକା ଦିଆଯିବ। ତେବେ କେତେ ଟୀକା ଆଜି ଆସି ପହଞ୍ଚୁଛି ସେ ସୂଚନା ତାଙ୍କ ପାଖରେ ନାହିଁ। ଆଜି ଅପରାହ୍ନ ଟୀକା ପହଞ୍ଚିବା ପରେ ଜଣାପଡ଼ିବ କେତେ ଟୀକା ଆସି ପହଞ୍ଚୁଛି।
ହୁଁ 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 ହୁଁ
ଆଉ ଏ 5ଟି ସ୍ଥାନରେ ଯେଉଁ 16 ତାରିଖ ଦିନ ଦିଆଯିବ ସେଇ ଅନୁସାରେ ସେମାନେ ପ୍ଲାନିଂ କରିବେ କାହାକୁ ଦିଆଯିବ। ତାଙ୍କର ଯେଉଁଟା ଅଛି ଗାଇଡଲାଇନ୍ସ ଅଛି, ଯେଉଁମାନଙ୍କର ବୟସ ଅଧିକ ଥିବ ସେ ବୟସ୍କ କରୋନା ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନେ ଅଗ୍ରାଧିକାର ଦିଆଯିବ।
ହୁଁ ହୁଁ ହୁଁ
ତେଣୁ ଟୀକା ପହଞ୍ଚିବା ପରେ ଟୀକାର ସଂଖ୍ୟାକୁ ଲକ୍ଷ୍ୟ କରି ସେମାନେ ଯୋଜନା କରିବେ। କିନ୍ତୁ 16 ତାରିଖ ଟୀକାକରଣ ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛନ୍ତି। ଦୁଇ ଦୁଇ ଥର ସେମାନେ ଟ୍ରାଏଲ୍ ସାରିଛନ୍ତି। ତେଣୁ ମାନେ ତାଙ୍କ ପଞ୍ଜୀକରଣ ଅନୁସାରେ କାହାକୁ କେତେବେଳେ ଦିଆଯିବ ସେଇ ଅନୁସାରେ ସେମାନେ ଟେବୁଲେସନ କରିଦେଇକି ମଧ୍ୟ ସୂଚନା ଦେଇଦେବେ। କିନ୍ତୁ ଅପରାହ୍ନକୁ ଅପେକ୍ଷା କରିଛନ୍ତି କେତେ ଟୀକା ଆସୁଛି। ଇତିଶ୍ରୀ।
ନିଶ୍ଚିତ। ବାଲେଶ୍ୱରରେ ଆପଣ କହୁଛନ୍ତି 5ଟି ସ୍ଥାନରେ ଟୀକା କରାଯିବ। ବାଲେଶ୍ୱର ସଦର କଥା କହୁଛନ୍ତି, ସହର କଥା କହୁଛନ୍ତି ନା ଗ୍ରାମାଞ୍ଚଳ ତକାତେ ଯଦି କୁହାଯାଇପାରିବ କେବଳ 5ଟି ସ୍ଥାନରେ ଟୀକାକରଣ କରାଯିବ, ଏ କଥା ଆମେ କହିପାରିବା କି ସ୍ପଷ୍ଟ ଭାବରେ?
ହଁ, ଯାହା ଆମକୁ ମୃତ୍ୟୁଞ୍ଜୟ ମିଶ୍ର, ଯିଏକି କୋଭିଡ ଇନଚାର୍ଜରେ ଅଛନ୍ତି, ଯିଏ ଏଡିଏମ୍ ଅଛନ୍ତି, ସେ ଆମକୁ ସୂଚନା ଦେଉଥିଲେ 16 ତାରିଖ ଦିନ 5ଟି ସ୍ଥାନରେ ବାଲେଶ୍ୱର ସହର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଲା, ତାର ରେମୁଣା ସିଏସ୍ସି ରହିଲା, ନୀଳଗିରି ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ, ରୂପସାର ସିଏସ୍ସି, ତା ସହିତ ଖଇରା ବ୍ଲକର ଖଇରା ସିଏସ୍ସିରେ ହେବ।
ହୁଁ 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 ଓକେ, ଠିକ, ନିହାତି। ଏବଂ ସର୍ବେଶ୍ୱର, ଟିକେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ଏଦ୍ୱାରା ଯେ ଆମେ ତ ଦେଖୁଛେ ସବୁକିଛି ଚୂଡ଼ାନ୍ତ ହେଇସାରିଛି ଏବଂ କୋଲ୍ଡ ଚେନ୍ ମାଧ୍ୟମରେ କେତେ ଟିଟ୍ ବିଟ୍ ଯଦି କୁହାଯାଇପାରିବ, ଛୋଟରୁ ଛୋଟ କୋଉଠି ଭୁଲ ଭଟକା ନ ରହିଯାଏ ବା ୟାର କିଭଳି ଭାବରେ ଷ୍ଟୋର ବା ଗଚ୍ଛିତ ରଖାଯାଇପାରିବ କେତେ ଭଲ ଭାବରେ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ, ଇଏ ସବୁକୁ ନେଇକି ସୁପରଭାଇଜ ବହୁତ ଭଲ ଭାବରେ କରାଯାଇଛି, ଦାୟିତ୍ୱ ଦେଇ ଦିଆଯାଇଛି।
ଏଇ 5ଟି ସ୍ଥାନ।
ବାଲେଶ୍ୱର କଥା ଯଦି ଦେଖିବା, ଇଏ ଆସିବ କୋଉଠି ଗଚ୍ଛିତ ହେଇକି ରହିବ ଏବଂ ୟାର ଦାୟିତ୍ୱ କାହା ଉପରେ ରହିଛି, ଇଏ ନେଇକି ବି ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭ୍ୟାକ୍ସିନ୍ ପହଞ୍ଚିବା ପରେ ସେମାନେ ଯେହେତୁ 16 ତାରିଖ ଦିନ ସକାଳେ ଟୀକାକରଣ ଆରମ୍ଭ କରିବେ, ଯେଉଁ 5ଟି ସ୍ଥାନ ବାଲେଶ୍ୱରକୁ ବାଦ ଦେଲା ପରେ ଆଉ ଯେଉଁ 4ଟି ସ୍ଥାନକୁ ଟୀକା କେତେବେଳେ ପଠାଇବେ, ସେଠିକା ବ୍ୟବସ୍ଥା ମଧ୍ୟ ଯେଉଁଟା ଆପଣ ଟେମ୍ପରେଚର କଥା କହିଲେ 8 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମାନେ ତାଙ୍କର ତାପମାତ୍ରା ତାକୁ ସୁରକ୍ଷିତ ଭାବରେ ରଖାଯାଇପାରିବ। ସେ ସେଇ ଅନୁସାରେ ଯେଉଁ ଜାଗାରେ ଡିଜି ରହିଛି, ସେଇ ମାନେ ସିଷ୍ଟମ ରହିଛି, ସେଥିପାଇଁ ସେକୁ ଲକ୍ଷ୍ୟ କରିକି ଏ 5ଟି ସ୍ଥାନକୁ ସେମାନେ ନିର୍ଦ୍ଧାରଣ କରିଛନ୍ତି। ଆଉ ଯେଉଁଟା କହୁଛନ୍ତି ଯେ ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକଙ୍କ ମନରେ ସେମିତି କିଛି ଭୟ ନାହିଁ, କାହିଁକିନା ଯେହେତୁ ସେମାନେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଉଛନ୍ତି, ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ କି ତାଙ୍କ ଦେହରେ କୌଣସି ମାନେ ପ୍ରତିକ୍ରିୟା ଆସିବ ନାହିଁ।
ହୁଁ
ତେଣୁ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ନେବେ ଆଉ ସେମାନେ ସୁସ୍ଥ ରହିବେ, ତାପରେ ସାଧାରଣ ଲୋକ ମାନେ ଇଚ୍ଛା ପ୍ରକାଶ କରିବାଟା ସ୍ୱାଭାବିକ। କାହିଁକି ନା ଦେଖନ୍ତୁ, ଆମେ ବିଦ୍ୟାଳୟ କଥା ଯଦି କହିବା, ହାତ ଗଣତି କେତୋଟି ଶ୍ରେଣୀର ପିଲାମାନେ ସ୍କୁଲ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ 11 ମାସ ହେଇଗଲାଣି ପିଲାମାନେ ବିଦ୍ୟାଳୟରେ ପାଦ ଦେଇନାହାନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଟୀକା କେତେବେଳେ ଆସିବ।
ହୁଁ
ଟୀକା ଆସିଲେ ତାଙ୍କ ମନରେ ଟିକେ ଖୁସି ଆସିବ। ଅନୁଷ୍ଠାନ କଥା କୁହନ୍ତୁ କି ବ୍ୟବସାୟୀ କଥା କୁହନ୍ତୁ କି ସେମାନେ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କି ଶିକ୍ଷାନୁଷ୍ଠାନ, ଏପର୍ଯ୍ୟନ୍ତ ଆମେ କହିବା ଯେ ସବୁ ଗୁଡ଼ାକ ଫୁଲ୍ ଫ୍ଲେଜରେ ଖୋଲି ନାହିଁ। ବିଦ୍ୟାଳୟ ତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ମାନେ 11 ମାସ ହେଇଗଲାଣି ବିଦ୍ୟାଳୟରେ ପାଦ ପକାଇ ନାହାନ୍ତି।
ନିହାତି। ହୁଁ ହୁଁ
ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସେ ଟୀକା କେବେ ଆସିବ। ଟୀକା 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଦିଆଯିବା ପରେ ପ୍ରଥମ ଡୋଜ୍, ତାପରେ 28 ତାରିଖ 28 ଦିନ ପରେ ପୁଣି ସେକେଣ୍ଡ ଡୋଜ୍ ଦିଆଯିବ।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କର ଯଦି କୌଣସି ପ୍ରତିକ୍ରିୟା ଦେଖା ନଯିବ, ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକ ଆଗ୍ରହ ପ୍ରକାଶ କରିବେ ଟୀକା ନେବା ପାଇଁ। ସେମାନେ ମଧ୍ୟ ଅପେକ୍ଷା କରିବେ ଆଉ ପଞ୍ଜୀକରଣ କରିକି ମଧ୍ୟ ଅପେକ୍ଷା କରିବେ କେବେ ଆସିବ ତାଙ୍କ ସିରିଆଲ, ଆଉ ସିଏ ପୁଣି ଟୀକା ନେବେ। ନେବା ପରେ ମାନେ ଯେମିତି ସ୍ୱାଭାବିକ ହେବ ପରିସ୍ଥିତି, ସମସ୍ତେ ସେଟାକୁ ଚାହିଁ ରହିଛନ୍ତି। ଠାକୁରଙ୍କୁ ମଧ୍ୟ ସେମାନେ ମୁଣ୍ଡିଆ ମାରୁଛନ୍ତି ଯେ କେମିତି ପରିସ୍ଥିତି ସ୍ୱାଭାବିକ ହେବ, ପିଲାମାନେ ପାଠ ପଢ଼ିବେ ଯେମିତି ଆମେ ପୂର୍ବରୁ ଥିଲେ, ମାନେ କରୋନାକୁ ଆମେ ଦୂରେଇ ଦେଇପାରିବା ଟୀକା ଆସିଲେ।
ନିହାତି ଭାବରେ, ନିହାତି ଭାବରେ, ନିଶ୍ଚିତ ଭାବରେ। ସର୍ବେଶ୍ୱର, ମୁଁ ଟିକେ ଆପଣଙ୍କୁ ବି ଅଟକେଇବି। ଡକ୍ଟର ଜ୍ୟୋତିର୍ମୟ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଜ୍ୟୋତିରଞ୍ଜନ ପରିଡ଼ା ଆମର ସମ୍ ହସ୍ପିଟାଲରୁ, ତାଙ୍କ ସହିତ ମଧ୍ୟ ଟିକେ କଥା ହେଇଯିବା ଏ ସମ୍ପର୍କରେ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଏବଂ କୋଭିସିଲ୍ଡ, କୋଭାକ୍ସିନ୍, ଇଏ ଗୋଟେ ସୁଖବର, ଦୁଇଟି ଯାକ ଟୀକା ଆସିକି ପହଞ୍ଚି ଯାଇଛି ଏବଂ ଦୁଇଟି ଇଏ 20,000 ପହଞ୍ଚିଛି ଏବଂ ଯଦି କୁହାଯିବ ଆଜି ସକାଳେ 20,000 ମଧ୍ୟ ଆସିକି ପହଞ୍ଚିଛି। କୋଭିସିଲ୍ଡ ତ ବିଭିନ୍ନ ଜିଲ୍ଲାରେ ମଧ୍ୟ ପହଞ୍ଚିବା ଆରମ୍ଭ ହୋଇଗଲାଣି, କିଛି ଆଜି ଅପରାହ୍ନରେ ପହଞ୍ଚିଯିବ, ଆସନ୍ତାକାଲି ସୁଦ୍ଧା ସବୁଠି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଇଏ ମଧ୍ୟ ଗୋଟେ ଭଲ ଖବର। ଯଦି କୁହାଯାଇପାରେ ପ୍ରଥମ ପର୍ଯ୍ୟାୟରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଦିଆଯିବ, ତେଣୁ ଇଏ ସବୁକୁ ନେଇକି ଯଦି କୁହାଯାଇପାରିବ ଆପଣଙ୍କର ମତ କ'ଣ ରହିବ? ଇଏ ତ ଖୁସି ଖବର ନିଶ୍ଚିତ ଭାବରେ, କିନ୍ତୁ କେତେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା ଯେତେବେଳେ କରୋନା ଏବେ ବି ଆଜି ଯଦି କୁହାଯାଇପାରିବ ଗତ 24 ଘଣ୍ଟାରେ 261 ସଂକ୍ରମିତ ହେଇଛନ୍ତି?
ଦେଖନ୍ତୁ, ଏଇଟା ବର୍ତ୍ତମାନର ନିହାତି ଭାବେ ଗୋଟେ ବଡ ଖବର, କାରଣ ଆମେ କରୋନା ଭ୍ୟାକ୍ସିନ କଣ ଆସିବ ବୋଲି ଲୋକ ଖାଲି ଟିଭିରେ ଦେଖୁଥିଲେ, ବହୁତ ଆଲୋଚନା ଶୁଣୁଥିଲେ, କିନ୍ତୁ ଏଇଟା ବାସ୍ତବ ରୂପେ ଗୋଟେ ଆମ ଯେତେବେଳେ ପର୍ଯ୍ୟନ୍ତ କରୋନା ପାଣ୍ଡେମିକ ଚାଲିଛି ତା ଭିତରେ ଆସିପାରିବ କି ନାହିଁ, ଏଇଟା ଦେଲେ କେତେ କଣ ଫଳପ୍ରଦ ହବ, କାରଣ ଲୋକମାନେ ବର୍ଷେ ହେଲାଣି ଜାଣିସାରିଲେଣି ଯେ କରୋନା ଯୋଉ ଭୂତାଣୁ ଆସିଛି ଆ କବଳରୁ ରକ୍ଷା ପାଇବା ପାଇଁ ହେଲେ ଆର କିଛି ଟ୍ରିଟମେଣ୍ଟ ନାହିଁ, ଆକୁ କେବଳ ଆମେ ସପୋର୍ଟିଂ ଟ୍ରିଟମେଣ୍ଟ ଦଉଛେ, ଯୋଉମାନେ ସିକ୍ ଅଛନ୍ତି ସେମାନେ ଭେଣ୍ଟିଲେଟରକୁ ଯାଉଛନ୍ତି।
ହୁଁ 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 ଆଜ୍ଞା।
ତେଣୁ ଆକୁ ମୃତ୍ୟୁହାର କମେଇବାକୁ ହେଲେ ଏବଂ ସଂକ୍ରମଣ କମେଇବାକୁ ହେଲେ ଆକୁ ଆମେ ଭ୍ୟାକ୍ସିନ ବା ଟୀକା ମାଧ୍ୟମରେ ହିଁ ଆର ଶୃଙ୍ଖଳ ଭାଙ୍ଗି ପାରିବା, ହର୍ଡ ଇମ୍ୟୁନିଟି କ୍ରିଏଟ କରିପାରିବା, ତା ମାଧ୍ୟମରେ ହିଁ ଆମେ ଏଥିରୁ ମୁକ୍ତି ପାଇପାରିବା ବା ପାଣ୍ଡେମିକ ଶେଷ କରିପାରିବା।
ହୁଁ
ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମର ଲାଇସେନ୍ସ ମିଳିଲା ଦୁଇଟା ଯୋଉ ଭ୍ୟାକ୍ସିନ ଅଛି, ସ୍ୱଦେଶରେ ନିର୍ମାଣ ହେଇଥିବା ଭ୍ୟାକ୍ସିନ କୋଭାକ୍ସିନ ଆଉ କୋଭାସିଲ୍ଡ, ଯେତେବେଳେ 2021 ମସିହାରେ ପ୍ରଥମେ ଖବର ଆସିଲା ସେଇଟା ବହୁତ ବଡ ଆଶ୍ୱାସନା ଦେଇଥିଲା।
ହୁଁ
ଆଉ ତାପରେ ପ୍ରାକ୍ଟିକାଲି ଯେତେବେଳେ ଭ୍ୟାକ୍ସିନ ଆସିକି ପହଞ୍ଚିଲା ଆମ ରାଜ୍ୟରେ, ରାଜ୍ୟବାସୀ ମାନେ ଯେମିତି ହେଲେ ତାଙ୍କର ଗୋଟେ ବାସ୍ତବରେ ସେମାନେ ଅନୁଭବ କଲେ ନାଇଁ ଆମ ପାଖରେ ଆସି ଟୀକା ପହଞ୍ଚି ଯାଇଛି। ଯଦି ଏବେ ସାଧାରଣ ଲୋକଙ୍କ ପାଖକୁ ଭ୍ୟାକ୍ସିନ ଯିବନି, କେବଳ ଆଗ ଧାଡିର ଯୋଉମାନେ ଅଛନ୍ତି, ଯୋଉମାନେ ସବୁବେଳେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ଯୋଉମାନେ ଫ୍ରଣ୍ଟ ଲାଇନରେ ରହୁଛନ୍ତି ତାଙ୍କୁ ପ୍ରଥମେ ଦିଆଯିବ।
ସ୍ୱାସ୍ଥ୍ୟକର୍ମୀ ମାନେ ଆଜ୍ଞା। ହୁଁ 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 ହୁଁ
ଆ ଦ୍ୱାରା ଦୁଇଟି ଜିନିଷ ହବ। କିଛି ପରିମାଣରେ ଆମେ ଆର ସବୁ ରୋକିପାରିବା, କାରଣ ଏଇ ସ୍ୱାସ୍ଥ୍ୟକର୍ମୀ ମାନେ ହେଲେ ସେଇମାନେ ଯୋଉମାନେ କି ସବୁବେଳେ ଫ୍ରିକ୍ୱେଣ୍ଟ ଇନଫେକ୍ସନ ଆଣିବାର ଚାନ୍ସେସ୍ ରହେ, କାରଣ ସେମାନେ ହସ୍ପିଟାଲରେ କାମ କରୁଛନ୍ତି, ତ ଏମାନେ ବହୁତ ଆସୁଛନ୍ତି, ସେଥିପାଇଁ ଏଇଟା ସ୍ପ୍ରେଡ ସେମାନଙ୍କୁ ଚେନ୍।
ହୁଁ ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା,
ଡକ୍ଟର ପରିଡ଼ା, ଆପଣଙ୍କର ସ୍ୱର ଟିକେ କଟୁଛି, ନେଟୱାର୍କ ଇସ୍ୟୁ ଥାଇପାରେ। ମୁଁ ଟିକେ ଅନୁରୋଧ କରିବି ଟିକେ ଆପଣଙ୍କର ଜାଗା ଯଦି ଚେଞ୍ଜ କରିପାରିବେ ବୋଧେ ଇଏ ସହାୟକ ହେବ। କିନ୍ତୁ ବଡ଼ ଜିନିଷ ସାର୍, ଯେତେବେଳେ ଆମେ କହୁଛେ ଫାଇଜର କଥା ଟିକେ ମୁଁ ଆରମ୍ଭ କରିବାକୁ ଚାହିଁବି। ଫାଇଜର ଟୀକା କଥା ଯେତେବେଳେ ହେଲା ଆସିଲା, ୟୁକେରେ ଯେତେବେଳେ ଆରମ୍ଭ ସେମାନେ କରାଗଲା, ଆଡମିନିଷ୍ଟର କରାଗଲା, ଲୋକଙ୍କୁ ଟୀକା ଦେବା ଆରମ୍ଭ କରାଗଲା, ଆମେ ଏକଥା ଶୁଣିଲୁ -70 ଡିଗ୍ରୀରେ ତାକୁ ଷ୍ଟୋର କରିବାକୁ ପଡୁଛି ଏବଂ ଇଏ ଗୋଟେ ମାନେ ଅସମ୍ଭବ ପ୍ରକ୍ରିୟା ଯଦି କୁହାଯାଇପାରିବ। ଭାରତ ଭଳିଆ ଦେଶ ଯୋଉଠି ଗ୍ରୀଷ୍ମ ପ୍ରଧାନ ଦେଶ, -70 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିକି ଯେତେ କୋଲ୍ଡ ଚେନ୍ ଆପଣ କରନ୍ତୁ, କୋଉଠି ନା କୋଉଠି ଟିକେ ଏପଟ ସେପଟ ହେଇଯାଇପାରେ। ଇଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଆମ ଦେଶ ପାଇଁ ଯେଉଁଟା ସବୁଠୁ ବେଶୀ ସୁଟେବଲ୍ ଇ ଦୁଇଟି କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, ଯେଉଁଟାକୁ 2ରୁ 8 ଡିଗ୍ରୀ, ଯେମିତି ଅଲଗା ଟୀକା ଛୁଆମାନଙ୍କ ପାଇଁ ଭ୍ୟାକ୍ସିନେସନରେ ଯେମିତି ଆମେ ଯେମିତି ଷ୍ଟୋର କରୁ, ସେତିକି ସୁବିଧାଜନକ ଭାବରେ ଏକୁ ମଧ୍ୟ ଷ୍ଟୋର କରାଯାଇ ପାରୁଛି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଭାରତରେ ଯେତେବେଳେ ଗୋଟେ ମାସ୍ ଭ୍ୟାକ୍ସିନେସନ କଥା ଆମେ ଆଲୋଚନା କରୁଛୁ, ଯୋଉଠିକି ପ୍ରତି ବ୍ଲକ ଲେବୁଲରେ ଆଉ ଜିଲ୍ଲା ଲେବୁଲରେ ଯାଇକି ଭ୍ୟାକ୍ସିନ ପହଞ୍ଚିବାକୁ ପଡିବ। କମ ଦିନ ଭିତରେ ଆମକୁ ମିନିମମ୍ 60-70% ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ। ଏଇ ପରିପ୍ରେକ୍ଷୀରେ କୋଭାକ୍ସିନ ଆଉ କୋଭାସିଲ୍ଡ ନିହାତି ଭାବେ ଗୋଟେ ବରଦାନ ଭଳିଆ ହେଇଛି, କାରଣ ଏଠି ଆମକୁ ବେଶୀ ପରିଶ୍ରମ କରିବାକୁ ପଡିବନି। ଯୋଉ ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅଛି, ସେଠି ଯେମିତି ଆମେ ଶିଶୁମାନଙ୍କୁ ଯାଇକି ବହୁତ ଇଣ୍ଟେରିୟର ଏରିଆରେ ଦେଇପାରୁଛୁ ଆମେ ଭ୍ୟାକ୍ସିନ, ସେଇଭଳିଆ ଆମେ ଏଇ ଯୋଉ ଭ୍ୟାକ୍ସିନକୁ ବି 2 to 8 degree centigrade transfer କରିକି ଦେଇପାରିବା। ଯୋଉଠି ବି 24 ଆୱାର ଇଲେକ୍ଟ୍ରିସିଟି ରହୁଛି, ସେଠି ଆମେ ଫ୍ରିଜ, ନର୍ମାଲ ଫ୍ରିଜରେ ଏଇ ଭ୍ୟାକ୍ସିନକୁ ଷ୍ଟୋର କରିକି ଆମେ ଡିଷ୍ଟ୍ରିବ୍ୟୁଟ କରିପାରିବା।
ନିହାତି।
ତେଣୁ ମତେ ଲାଗୁଛି କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଏଇ ଯୋଉ ଦିଟା ଭ୍ୟାକ୍ସିନ ପାଇଁ ବହୁତ ଗୁଡେ ଅସୁବିଧା ହବନି, ଆମେ ୟାକୁ ଆରାମସେ ଡିଷ୍ଟ୍ରିବ୍ୟୁଟ କରିପାରିବା, ଲୋକଙ୍କୁ ଦେଇପାରିବା।
ଏବଂ ଅନ୍ୟ ଦିଗ ଯଦି ଦେଖିବା, ଗୋଟେ ଯେତେବେଳେ ଆମର ଇଏ କୁହାଯାଉଛି AEFI ଗୋଟେ ସବୁ ଜାଗାରେ ରଖାଯିବ ଟୀକାକରଣ କେନ୍ଦ୍ରରେ, ଏକଥା ମଧ୍ୟ କୁହାଯାଉଛି ଏନି ସର୍ଟ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଯଦି ଦେଖାଯାଉଛି, ଏବଂ 30 ମିନିଟ୍ ଗୋଟେ ଆପଣ ବିଶ୍ରାମ ନେବେ ବା ରହିବେ ଅବଜରଭେସନ ରୁମ୍ରେ, ଏକଥା ବାଧ୍ୟତାମୂଳକ। କାରଣ କୌଣସି ଇଏ ଯେଉଁ ଆଶଙ୍କା ରହୁଛି ଏବଂ ଲୋକଙ୍କ ମନରେ ବହୁତ ଗୁଡ଼ାକ ପ୍ରଶ୍ନ, ତେଣୁ କ'ଣ କୁହାଯାଇପାରିବ ଯେ ଇଏ ଯେଉଁ କେବଳ ହିଁ କେବଳ ଗୋଟେ ରୁଲ୍ ଅନୁସାରେ ବା ଯଦି କୌଣସି କାହା ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ ହୁଏତ, ବା ଇଏ ଗୋଟେ ନା ଆପଣ ଯଦି କୁହାଯାଇପାରିବ ଯେମିତି ଭ୍ୟାକ୍ସିନ୍ ନେଲେ ଜ୍ୱର ଟିକେ ହୁଏ, ଏମିତି କିଛି ଦେଖାଯିବ ପାର୍ଶ୍ୱ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯୋଉ 30 ମିନିଟ ରଖିବା କଥା, ଏଇଟା କିଛି ବଡ ଜିନିଷ ନୁହଁ ବା ନୂଆ ଜିନିଷ ନୁହଁ। ଯେକୌଣସି ଟାଇମରେ ଆମେ ଯେକୌଣସି ଭ୍ୟାକ୍ସିନ ଦଉ, ୟୁଜୁଆଲି ପେସେଣ୍ଟକୁ କହୁ ଟିକେ ବସିକି ଆପଣଙ୍କୁ ଟିକେ ଭଲ ଲାଗିଲେ ଆପଣ ଯିବେ। ତେଣୁ ଏଇଟା କେବଳ କୋଭାକ୍ସିନ ବା କୋଭାସିଲ୍ଡ ପାଇଁ 30 ମିନିଟ ୱେଟ୍ କରିବାକୁ ପଡିବ ମାନେ ଆପଣଙ୍କ ପାଖରେ ନିହାତି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ। ମତେ ଲାଗୁଛି ଏଇଟା ଟିକେ ଆମେ ଲୋକମାନଙ୍କ ଭୁଲ ମେସେଜ ଯାଉଛି।
ଆଜ୍ଞା,
ଏଇଟା ରୁଟିନ ପ୍ରୋସିଜର, ଏନି ଇଞ୍ଜେକ୍ସନ ଆପଣ ନିଅନ୍ତୁ, ଏଇଟା ଗୋଟେ ମିନିମମ୍ ଲୋକମାନେ ଅଧଘଣ୍ଟେ ବସିକି ସେଠି ଦେଖନ୍ତି, କିଛି ଅସୁବିଧା ଅଛି।
ଠିକ। ନାଇଁ, ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କ୍ଲିୟର କରିଦେବାକୁ ଚାହୁଁଥିଲି, ସ୍ପଷ୍ଟ ହେଇଯାଆନ୍ତୁ ଲୋକେ, ଯୋଉ ପ୍ରକାର ବହୁତ ଗୁଡ଼ାକ ଆଶଙ୍କା ବିଲକୁଲ ଅମୂଳକ, ଏ ଧାରଣା ମଧ୍ୟ ଲୋକଙ୍କ ପାଖକୁ ଯାଉ। ଆପଣ ସମସ୍ତଙ୍କୁ ଟିକେ ଅଟକେଇବାକୁ ଚାହିଁବି ଗୋଟେ ଛୋଟିଆ ବିରତିର ବାଧ୍ୟବାଧକତା, ଗୋଟେ ଛୋଟ ବିରତି ନେବା। ଡକ୍ଟର ପରିଡ଼ା ଆମ ସହିତ ଅଛନ୍ତି, ସର୍ବେଶ୍ୱର ନାଥ ମଧ୍ୟ ଅଛନ୍ତି, ଚନ୍ଦ୍ରଶେଖର ମଧ୍ୟ ପୂର୍ବରୁ ଯୋଡ଼ି ହେଇକି ଅଛନ୍ତି। 16 ପାଇଁ ସଜବାଜ ଏ କଥା ଆମର ଆଜିର ପ୍ରସଙ୍ଗ ରହିଛି ଏବଂ ଟୀକାକରଣ ଅଭିଯାନ ଆରମ୍ଭ ହେଉଛି 16 ତାରିଖରୁ। ଏଥିପାଇଁ କୋଭାକ୍ସିନ୍ ଆଜି ସକାଳେ ଆସି ପହଞ୍ଚିଛି, କୋଭିସିଲ୍ଡ ଟୀକା ଗତକାଲିଠୁ ଆସି ପହଞ୍ଚିଗଲାଣି ଏବଂ ପରିବହନ ଆରମ୍ଭ ହୋଇଗଲାଣି ବିଭିନ୍ନ ଜିଲ୍ଲାକୁ କିଭଳି ଭାବରେ ଯିବ। ଆମ ସହିତ ବାଲେଶ୍ୱରରୁ ମଧ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହେଇଛନ୍ତି, ଚନ୍ଦ୍ରଶେଖର ମଧ୍ୟ ଯୋଡ଼ି ହେଇଛନ୍ତି ପୁରୀରୁ। ଏବଂ ଚନ୍ଦ୍ରଶେଖର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ 7000 ଭ୍ୟାକ୍ସିନ୍ ଆସିକି ପହଞ୍ଚୁଛି ପୁରୀରେ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟିକେ ବୟସ୍କ ଥିବେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ପ୍ରାଥମିକତା ଦିଆଯିବ, କଥା ମଧ୍ୟ କୁହାଯାଉଛି, ତ କେତେ ପୁରା 7000 ଟୀକାକରଣ କରାଯିବ ନା ପ୍ରଥମ ପର୍ଯ୍ୟାୟରେ କିଛି ଗୋଟେ ନମ୍ବର ଏପର୍ଯ୍ୟନ୍ତ ରିଭିଲ୍ କରାଗଲାଣି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଇତିଶ୍ରୀ, ଆଜି ଯୋଉ ସନ୍ଧ୍ୟା ସମୟରେ ଯୋଉ ବୈଠକ ବସିବ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ଟାସ୍କ ଫୋର୍ସ ବୈଠକ ବସିବ, ସେ ବୈଠକରେ ଟିକିନିକି ଆଲୋଚନା କରାଯିବ କିଭଳି ଭାବେ ଏଇ ଟୀକା ଦିଆଯିବ।
ହୁଁ
ଯୋଉ ଆମେ ଯଦି ଦେଖିବା, ପୂର୍ବରୁ ସିଡିଏମ୍ ଆମକୁ ଯାହା ସୂଚନା ଦଉଥିଲେ, ଯୋଉ 7000 ଭ୍ୟାକ୍ସିନ ଆସିକି ଅଛି ଟୀକା ଭଣ୍ଡାରରେ ରଖାଯାଇଛି। ତ ଆଜି ଯୋଉ ବୈଠକରେ ବସିବ, ମାନେ ଫେଜ୍ ବାଇ ଫେଜ୍, ମାନେ 100 ଲେଖେ ପ୍ରତିଦିନ 100 ଜଣଙ୍କୁ ଦିଆଯିବ।
ହୁଁ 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 ହୁଁ
ତ ଏଇଭଳି ଭାବେ ଆଜି ସେଇ ନେଇ ବୈଠକରେ ଆଲୋଚନା କରାଯିବ, ଜିଲ୍ଲାପାଳ କଣ ନିଷ୍ପତ୍ତି ନେଉଛନ୍ତି ସେ ନେଇ ଟିକିନିକି ବୈଠକ ସରିଲା ପରେ ଜଣାପଡ଼ିବ। ଅନ୍ୟପଟେ ଯଦି ଆମେ କହିବା, ନିଶ୍ଚିତ ଭାବେ ସମସ୍ତ ମନରେ ଗୋଟେ ଉତ୍ସାହ ଅଛି ଯେ ଦୀର୍ଘ 9 ମାସ ହେଲାଣି, ଆପଣ ଜାଣିଥିବେ କରୋନା ପାଇଁକା ସବୁ କିଛି ବନ୍ଦ ଥିଲା, ମନ୍ଦିର ହଉ, ମସଜିଦ ହଉ, ଆପଣଙ୍କର ସବୁ କିଛି ବନ୍ଦ ଥିଲା।
ହୁଁ ହୁଁ ହୁଁ
ଏମିତିକି ଆପଣ ଏଇଭଳି କଟକଣା ଲାଗିଥିଲା ଯେ ଆମେ ବାହାରକୁ ମଧ୍ୟ ବାହାରି ପାରୁନଥିଲେ, ଯେହେତୁ ଲକଡାଉନ ଚାଲିଥିଲା, ସଟଡାଉନ ଚାଲିଥିଲା।
ହୁଁ ହୁଁ
ସମସ୍ତଙ୍କର ଅପେକ୍ଷା ଥିଲା ଟୀକା କେବେ ଆସିବ, ଆସିଲା ପରେ ଟିକେ ତ୍ରାହି ମିଳିବ।
ନିଶ୍ଚିତ। ହୁଁ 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 ଠିକ।
ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେତେବେଳେ ଟୀକା ଆସିକି ଗତକାଲି ରାତିରେ ପୁରୀରେ ପହଞ୍ଚି, ପୁରୀ ସହରବାସୀ, ପୁରୀ ଜିଲ୍ଲାବାସୀ ସମସ୍ତ ମନରେ ଗୋଟେ ଉତ୍ସାହ, କାହିଁକିନା ସେ ଯୋଉ ଭୟ ଥିଲା ମନରେ, ତ କିଛି ମାତ୍ରାରେ ଭୟ ଆଶ୍ୱସ୍ତି ଦେଇଛି ଆମକୁ ଯେ ଭୟ କରିବା ନାହିଁ, ଟୀକା ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି।
ହୁଁ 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 ହୁଁ
ତ ଆଜି ନିଶ୍ଚିତ ଭାବେ ଇତିଶ୍ରୀ ଆମେ କହିପାରିବା, ସନ୍ଧ୍ୟା ସମୟରେ ଯୋଉ ବୈଠକ ରହିଛି ନିହାତି ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, କାହିଁକିନା ଆପଣ ଜାଣିବେ ଯଦି 7000 ଟୀକା ଆସିକି ପହଞ୍ଚି ନିଶ୍ଚିତ।
ହୁଁ ସବୁକିଛି ସ୍ପଷ୍ଟ ହେଇଯିବ ନିହାତି ଭାବରେ। ଠିକ ଚନ୍ଦ୍ରଶେଖର, ପ୍ରକୃତରେ 162 କେନ୍ଦ୍ରରେ, ସାରା ଆମର ରାଜ୍ୟ ଭିତରେ 162 କେନ୍ଦ୍ରରେ ହିଁ ଏ ଟୀକାକରଣ କରାଯିବ ଏବଂ ସବୁ ମିଶିକି 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଆପଣ ଯେମିତି କହିଲେ ପ୍ରତ୍ୟେକ ଦିନ 100 ଜଣଙ୍କୁ ଟୀକା ଦିଆଯିବ। ଇଏ ସମ୍ପର୍କରେ କିଛି ଖବର ଅଛି କ'ଣ? ସର୍ବେଶ୍ୱରଙ୍କୁ ଟିକେ ପଚାରିଦେବ, ତାପରେ ମୁଁ ଡକ୍ଟର ପରିଡ଼ାଙ୍କ ପାଖକୁ ମଧ୍ୟ ଆସିବି। ସର୍ବେଶ୍ୱର, ଯେମିତି ଚନ୍ଦ୍ରଶେଖର କହୁଛନ୍ତି ଆଜି ଗୋଟେ ଟାସ୍କ ଫୋର୍ସ କମିଟି ବୈଠକ ହେଉଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସବୁ ଟେକ୍ନିକ୍ 16 ତାରିଖ ପୂର୍ବରୁ ଗୋଟେ ଡ୍ରାଇ ରନ୍ ବୋଲି କୁହାଯାଇପାରିବ, ଯଦି ସବୁ କିଛି କେତେ ପ୍ରସ୍ତୁତ ବୋଲି ସେମାନେ କାର୍ଯ୍ୟକଳାପରେ ବା କ'ଣ କ'ଣ ହେଇସାରିଛି ତାକୁ ନେଇକି କରିଦିଆଯିବ। ବାଲେଶ୍ୱରରେ ଏଭଳି କିଛି ବୈଠକ ବସିବାର ଅଛି ନା ୱାନ୍ସ ପହଞ୍ଚି ସାରିଲା ପରେ ଟୀକା ତାପରେ ଯାଇକି ପ୍ରଶାସନ ଏ ନେଇକି ଅଧିକ କିଛି ସୂଚନା ଦେବ ବା ବୈଠକ କରିବ?
ଯେ କୋଭିଡ ଚାର୍ଜରେ ଯିଏ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ସେ ଆମକୁ ସୂଚନା ଦେଉଥିଲେ ଯେ କେତେ ଟୀକା ଆସିକି ପହଞ୍ଚୁଛି ସେ ତାଙ୍କ ପାଖରେ ସେ ସୂଚନା ନାହିଁ। କିନ୍ତୁ 13,600 ଜଣ ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ 5ଟି କେନ୍ଦ୍ରରେ ଟୀକାକରଣ କରାଯିବ।
ହୁଁ ହୁଁ ହୁଁ
ତେଣୁ ଯଦି ଟୀକା କମ୍ ଆସିକି ପହଞ୍ଚିଲା, 5ଟି କେନ୍ଦ୍ରରୁ କେଉଁ କେନ୍ଦ୍ରରେ କିଏ କିଏ ଟୀକା ନେବେ, ନିଶ୍ଚିତ ତା ପୂର୍ବରୁ ସେମାନେ ଗୋଟେ ବୈଠକ କରିବେ, ପ୍ରସ୍ତୁତ କରିବେ।
ହୁଁ
ଆଉ ଡ୍ରାଇରନ୍ କଥା ଯେଉଁଟା ଆପଣ କହୁଛନ୍ତି, ଡ୍ରାଇରନ୍ ତ ସରିଛି।
ହୁଁ ହୁଁ ହୁଁ
ଯେଉଁ ଯେଉଁ ଜାଗାରେ ଟୀକାକରଣ କରାଯିବ ସେ ଜାଗାରେ ଡେମୋ ଭ୍ୟାକ୍ସିନ୍ କରାଯାଇଛି ବା ମକ୍ ଡ୍ରିଲ୍ ସରିଯାଇଛି।
ନା ନା, ଡ୍ରାଇ ରନ୍ ନା ନା ନା, ଡ୍ରାଇ ରନ୍ ମୁଁ ସେଇ ଡ୍ରାଇ ରନ୍ କହିଲିନି, କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ବା ଇନଷ୍ଟ୍ରକ୍ସନ ଅନୁଯାୟୀ ଯେଉଁ ଡ୍ରାଇ ରନ୍ ହେଲା। ମୁଁ କହୁଛି ଜିଲ୍ଲା ପ୍ରଶାସନର ଯେଉଁ ବୈଠକ ସ୍ତରରେ କୋଉଠି କାଳେ କିଛି ଲୁପହୋଲ୍ସ ରହିଯାଉଛି ପ୍ରସ୍ତୁତିରେ, ଅଫିସର ଅଧିକାରୀ ସ୍ତରୀୟ, ସେଇ ନେଇକି ଡ୍ରାଇ ରନ୍ କହୁଥିଲି ମୁଁ, ବିଲକୁଲ ଅନ୍ୟ ଡ୍ରାଇ ରନ୍କୁ ବୁଝୁନଥିଲି। ଏବଂ ଡକ୍ଟର ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଏବଂ ଯେମିତି ଭାବରେ ସର୍ବେଶ୍ୱର ଏବଂ ଚନ୍ଦ୍ରଶେଖର କହୁଥିଲେ, ଯଦି ବାଲେଶ୍ୱର କଥା ଦେଖିବି, ଯଦି ଦୈନିକ 100 ଟୀକା ଦିଆଯାଉଛି, ତା ଅର୍ଥ 5ଟି କେନ୍ଦ୍ରରେ 16 ତାରିଖ ପାଇଁ 500 ରହିଛି ବର୍ତ୍ତମାନ ଟୀକା। ନିଶ୍ଚିତ ଭାବରେ ଏଇ କଥା ଆମେ କହିପାରିବା ସର୍ବେଶ୍ୱର।
ହଁ, ଦେଖନ୍ତୁ, ଯଦି ତାଙ୍କର ଦୈନିକ 100 ଜଣଙ୍କର ଦିଆଯାଏ, ଯେ ସିଏସ୍ସିରେ 100 ଜଣଙ୍କର ଦିଆଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତାଙ୍କ ସଂଖ୍ୟା ଅଧିକ କରିବେ କି କ'ଣ କରିବେ ସେ ବିଷୟରେ ସୂଚନା ନାହିଁ। କିନ୍ତୁ ଟୀକା ଆସି ସାରିଲା ପରେ ସେମାନେ ଯାହା ନିଷ୍ପତ୍ତି ନେବେ ଆଉ କି ଯୋଜନା କରିବେ, ତାପରେ ମଧ୍ୟ ଆମକୁ ମଧ୍ୟ ସେମାନେ ସୂଚନା ଦେବେ।
ହୁଁ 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 ନାଇଁ, 100 ଜଣ ଫିକ୍ସ, ରାଜ୍ୟ ସରକାର 100 ଜଣକୁ ହିଁ ଫିକ୍ସ କରିଛନ୍ତି ସର୍ବେଶ୍ୱର।
ଆଉ ଯେଉଁମାନଙ୍କର ଦେଖନ୍ତୁ, ଯେଉଁ 5ଟି ସ୍ଥାନରେ।
100 ଜଣ ପ୍ରତି ଟୀକା କେନ୍ଦ୍ର ପାଇଁ 100 ଜଣ, ଇଏ ନମ୍ବର ରାଜ୍ୟ ସରକାରଙ୍କ ତରଫରୁ ଫିକ୍ସ ହେଇଛି। 16 ତାରିଖ ଜଣ 16,000 ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟିକେ ବୟସ୍କ ଥିବେ ତାଙ୍କୁ ପ୍ରାଥମିକତା ଦିଆଯିବ, ଇଏ ନେବେ। ଇଏ କଥା ମଧ୍ୟ କୋଉଠି ନା କୋଉଠି ଇଏ ଫିକ୍ସ ହେଇସାରିଛି, ଇଏ ନିଷ୍ପତ୍ତି ଚୂଡ଼ାନ୍ତ ହେଇସାରିଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ବାଲେଶ୍ୱର ଆମ ସହିତ ଯୋଡ଼ି ହେଇଥିଲେ, ଚନ୍ଦ୍ରଶେଖର ପାତ୍ର ପୁରୀରୁ ଯୋଡ଼ି ହେଇଥିଲେ ଏବଂ ଡକ୍ଟର ଜ୍ୟୋତିର୍ମୟ ପରିଡ଼ା ମଧ୍ୟ ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ି ହେଇଥିଲେ। ବାକି ରହିଲା ସବୁକିଛି ଚୂଡ଼ାନ୍ତ, ସବୁକିଛି ନିଷ୍ପତ୍ତି ନିଆଯାଇ ସାରିଛି, କେବଳ ଅପେକ୍ଷା କେବେ 16 ତାରିଖ ହେବ ଏବଂ ଇଏ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। ଇଏ ଉତ୍ସାହ ମଧ୍ୟ କୋଉଠି ନା କୋଉଠି ରହିଛି ଲୋକମାନଙ୍କ ଭିତରେ ଏବଂ କେବଳ 16 ତାରିଖକୁ ହିଁ ଅପେକ୍ଷା।